ଆଜି ହେଉଛି ଆମ ଆଇଡ଼ିଆଲ ପବ୍ଲିକ୍ ସ୍କୁଲର ଆନୁଆଲ୍ ସ୍ପୋର୍ଟସ୍ ଡେ। ଆସନ୍ତୁ ଦେଖିବା କେମିତି ସେଲିବ୍ରେଟ୍ କରାଯାଉଛି।
ଧନ୍ୟବାଦ। ବର୍ତ୍ତମାନ ଶପଥ ପାଠ। ଏହି ଶପଥ ପାଠ ଉତ୍ସବର ପତାକା ଉତ୍ତୋଳନ କରୁଛନ୍ତି। ପିଲାମାନେ ଚାଲିଦିଅ।
ହଁ, ଚାଲ, ଏଇ ଟ୍ରାକ୍ ଯିବ।
ନିଜ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଆତ୍ମପ୍ରକାଶ କରିବା ପାଇଁ ଏ ପଡ଼ିଆରେ ସମ୍ମିଳିତ ହେଇ ଏକ ମନ ହେଇ ସମସ୍ତେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆମେ ଖେଳିବୁ, ଆମେ ଜିତିବୁ କି ହାରିବୁ ଜାଣିନୁ।
ଚାଲ, ଏଇ ଚାଲ ଚାଲ।
ଆମର ଉଦ୍ଦେଶ୍ୟ ନୁହେଁ ପୁରସ୍କାର ପାଇବା, ଆମର ଉଦ୍ଦେଶ୍ୟ ଖେଳିବା, ଆମ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ତାହାର ବିକାଶ କରିବା। ଏ ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ, ଏ ହେଉଛି ଆମ ସମସ୍ତଙ୍କର ଅଭୀପ୍ସା ଯେ
ଥାଉ ପୁରା କିଛି ନାହିଁ, ଏଇଠି ଆରାମସେ କର, ଆରାମସେ କର, କିଛି ନାହିଁ।
ବର୍ତ୍ତମାନ ଆମର ଯେଉଁ ପ୍ରତିଯୋଗୀ ପିଲାମାନେ ନିଜ ନିଜ କ୍ଲାସର ପତାକା ପାଖରେ ଛିଡ଼ା ହେଉଛ, ସମସ୍ତେ ଲାଇନ୍ କରି ଏ ପଡ଼ିଆ ପରିକ୍ରମା କରିବ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିପ୍ରକାଶ କରିବା ପାଇଁ ଆଜି ଆମେ ଏଠି ସମ୍ମିଳିତ ହୋଇଛୁ, ଏକାଠି ହେଇଛୁ। ଜାଣିବାକି ସମସ୍ତେ ପିଲାମାନେ ଚାଲିଛନ୍ତି ଆଗକୁ ଆଗକୁ। ଆଜି ଆଇଡିଆଲ ପବ୍ଲିକ ସ୍କୁଲର 31ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଏହି ଉତ୍ସବକୁ ଆହୁରି ସରସ ଏବଂ ନିଜ ନିଜର ଲାଇନକୁ ସେମାନେ ଆସୁଛନ୍ତି। ଖେଳୁଆଡ଼ ମନୋଭାବ ନେଇ, ମନୋବୃତ୍ତି ନେଇ ସେମାନଙ୍କ ଭିତରେ ମଧ୍ୟ ଆଶା ଉଦ୍ଦୀପନା ଅଛି। ସେମାନେ ବି କୁନି କୁନି ପିଲାମାନଙ୍କୁ ସାହସ ଶକ୍ତି ବଢ଼ାଇବା ଉଦ୍ଦେଶ୍ୟରେ ସାମିଲ ହୋଇଛନ୍ତି। ଆଉ ଅଳ୍ପ ସମୟ ପରେ ଏହି ପ୍ରତିଯୋଗିତା ଆରମ୍ଭ ହେବ। ପିଲାମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଛିଡ଼ା ହୁଅ, ଏଣେ ତେଣେ ବୁଲ ନାହିଁ।